ବୁଦ୍ଧ ଏକ ଜାଗାରେ ତାଙ୍କ ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ। ତାଙ୍କର ବାଣୀ ଶେଷ ହେବା ପରେ ଜଣେ ଶିଷ୍ୟ ବୁଦ୍ଧଙ୍କୁ ପଚାରିଲା, ହେ ବୁଦ୍ଧ, ମୋର ଗୋଟିଏ ପ୍ରଶ୍ନ ଅଛି। କ'ଣ ଆପଣ କହିପାରିବେ କି ଭଗବାନ ଅଛନ୍ତି ନା ନାହାନ୍ତି? ବୁଦ୍ଧ ସେ ଶିଷ୍ୟକୁ କହିଲେ, କିଛି ଭଲ ପ୍ରଶ୍ନ ପଚାର। ସେ ଶିଷ୍ୟ ଜଣକ କହିଲା, ଏ କ'ଣ ଭଲ ପ୍ରଶ୍ନ ନୁହେଁ? ବୁଦ୍ଧ କହିଲେ, ଭଗବାନ ଅଛନ୍ତି କି ନାହାନ୍ତି ଏ ବିଷୟରେ ଯେତେ ବି ପ୍ରଶ୍ନ ସବୁ ବ୍ୟର୍ଥ ଅଟେ। ଶିଷ୍ୟ ଜଣକ ଚୁପଚାପ ଛିଡ଼ା ହୋଇ ରହିଲା। ତାପରେ ବୁଦ୍ଧ ଆଶ୍ରମକୁ ଚାଲିଗଲେ। ତା ପରଦିନ ସେ ଶିଷ୍ୟ ଜଣକ ଆଶ୍ରମକୁ ଯାଇ ପୁନର୍ବାର ବୁଦ୍ଧଙ୍କୁ ପଚାରିଲା, ହେ ବୁଦ୍ଧ, କାଲି ଆପଣ ମୋ ପ୍ରଶ୍ନର ଉତ୍ତର ନ ଦେଇ ଚାଲି ଆସିଲେ। ଆଜି ବି ମୋର ସେଇ ପ୍ରଶ୍ନ, ଭଗବାନ ଅଛନ୍ତି ନା ନାହାନ୍ତି? ଆପଣ ବହୁ ବର୍ଷ ଧରି ତପସ୍ୟା କରିଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଥିବ। ଆପଣ ଦୟାକରି ମୋତେ କୁହନ୍ତୁ। ବୁଦ୍ଧ ହସିକରି କହିଲେ, ତୁମେ ଆସ୍ତିକ ନା ନାସ୍ତିକ? ଶିଷ୍ୟ ଜଣକ କହିଲା, ମୁଁ ଆସ୍ତିକ, ମୋର ଭଗବାନଙ୍କ ଉପରେ ଭରସା ଅଛି। ତାପରେ ବୁଦ୍ଧ ପଚାରିଲେ, ତୁମେ କେଉଁ ଭଗବାନଙ୍କୁ ପୂଜା କରୁଛ? ଶିଷ୍ୟ ଜଣକ କହିଲା, ମୁଁ ମୋ କୁଳ ଦେବତାଙ୍କୁ ପୂଜା କରେ, ଯାହାକୁ ମୋ ବାପା, ଜେଜେବାପା ସମସ୍ତେ ପୂଜା କରୁଥିଲେ। ବୁଦ୍ଧ ପଚାରିଲେ, ତମକୁ ତମ ବାପା ସେ ଭଗବାନଙ୍କ ବିଷୟରେ କିଛି କହିଛନ୍ତି? ଶିଷ୍ୟ ଜଣକ କହିଲା, ହଁ, ମୋ ବାପା ସେ ଭଗବାନଙ୍କ ବିଷୟରେ ବହୁତ କିଛି କହିଛନ୍ତି ଓ ମୁଁ ବହୁ ସାଧୁସନ୍ଥମାନଙ୍କୁ ଏ ବିଷୟରେ ପଚାରିବାରୁ ସେମାନେ କୁହନ୍ତି କି ସୃଷ୍ଟିର ନିର୍ମାଣ ଭଗବାନ କରିଛନ୍ତି। ବୁଦ୍ଧ କହିଲେ, କ'ଣ ସବୁ ଲୋକ ଗୋଟିଏ ଭଗବାନଙ୍କୁ ମାନୁଛନ୍ତି? ଶିଷ୍ୟ ଜଣକ କହିଲା, ନା, ଅଲଗା ଅଲଗା ଲୋକ ଅଲଗା ଅଲଗା ଭଗବାନଙ୍କୁ ପୂଜା କରୁଛନ୍ତି। ବୁଦ୍ଧ କହିଲେ, କ'ଣ ତୁମର ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି? ଶିଷ୍ୟ ଜଣକ କହିଲା, ହଁ, ମୋର ମୋ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ବୁଦ୍ଧ କହିଲେ, ଯଦି ତୁମର ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ତାହେଲେ ତୁମେ ମୋ ପାଖକୁ କ'ଣ ପାଇଁ ଆସିଛ? ଶିଷ୍ୟ ଜଣକ କହିଲା, ମୁଁ ଏହି ବିଷୟରେ ବହୁ ମହାତ୍ମା, ସାଧୁ ସନ୍ଥମାନଙ୍କୁ ପଚାରିଛି, ସେ ମୋତେ ବହୁତ କିଛି କଥା କହିଛନ୍ତି। କିନ୍ତୁ ମୁଁ ଯେତେବେଳେ ଆପଣଙ୍କୁ କାଲି ରାତିରେ ପଚାରିଲି, ଆପଣ କହିଲେ ଏହି ପ୍ରଶ୍ନ ବ୍ୟର୍ଥ ଅଟେ। ସେଥିପାଇଁ ମୁଁ ଆଜି ଆପଣଙ୍କ ପାଖକୁ ଆସିଛି। ଯେଉଁଠି ସମସ୍ତେ ଭଗବାନଙ୍କ ବିଷୟରେ ଏତେ ବଡ଼ ବଡ଼ କଥା କହୁଛନ୍ତି, ଆପଣ ଭଗବାନଙ୍କ ବିଷୟରେ କିଛି ବି କହୁନାହାନ୍ତି। ବୁଦ୍ଧ କହିଲେ, ଯେମିତି ତମେ ସାଧୁ ସନ୍ଥମାନଙ୍କୁ ପଚାରିଲ, ସେମିତି ସବୁ ମଣିଷ ମହାତ୍ମା, ସାଧୁ ସନ୍ଥମାନଙ୍କୁ ଏହି ପ୍ରଶ୍ନ ପଚାରି ତାଙ୍କଠାରୁ ମିଳୁଥିବା ଜ୍ଞାନରେ ନିଜେ ନିଜେ ଭଗବାନଙ୍କୁ ଚୟନ କରିଥାନ୍ତି ଏବଂ ତାଙ୍କୁ ପୂଜା କରିବା ଆରମ୍ଭ କରିଥାନ୍ତି ଏବଂ ସେହି ଭଗବାନଙ୍କ ପାଇଁ ନିଜ ନିଜ ମଧ୍ୟରେ ବିଶୃଙ୍ଖଳା ବି ଆରମ୍ଭ କରିଦିଅନ୍ତି ଏବଂ କାହା କାହାର ଜୀବନ ବି ଚାଲିଯାଇଥାଏ ଏହି ବିଶୃଙ୍ଖଳା ପାଇଁ। ତଥାପି ମନରେ କୋଉଠି ନା କୋଉଠି ଏକ ଜିଜ୍ଞାସା ରହିଯାଇଥାଏ, ଯାହାକି ଏହି ପ୍ରଶ୍ନ ସୃଷ୍ଟି କରିଥାଏ କି ଭଗବାନ ଅଛନ୍ତି ନା ନାହାନ୍ତି। ତାପରେ ଆମେ ଆମର ପୁରା ଜୀବନ ଏହି କଥାରେ ହିଁ ରହିଯାଇଛନ୍ତି କି ସତରେ କ'ଣ ଭଗବାନ ଅଛନ୍ତି? ଏହିପରି ତମେ ଆଜି ତୁମର ପ୍ରଶ୍ନ ନେଇ ମୋ ପାଖକୁ ଆସିଛ। ଏହି ପ୍ରଶ୍ନ କେବଳ ଏଥିପାଇଁ ଆସିଛି କି ତୁମ ମନରେ ସନ୍ଦେହ ଅଛି ଏବଂ ତୁମେ ସେ ସନ୍ଦେହକୁ ଦୂର କରିବା ପାଇଁ ଚାହୁଁଛ। କିନ୍ତୁ ତୁମେ କେହି ବି ସାଧୁ ସନ୍ଥ ମହାତ୍ମାଙ୍କୁ ପଚାର ଅଥବା ମୋତେ ପଚାର, ଏହାର ଉତ୍ତର ସବୁବେଳେ ବ୍ୟର୍ଥ ହେବ ଯେ ପର୍ଯ୍ୟନ୍ତ ତୁମେ ଏହି କଥାକୁ ସ୍ୱୟଂ ନ ଜାଣିପାରିଛ କି ଭଗବାନ ଅଛନ୍ତି ନା ନାହାନ୍ତି। ଖାଲି ମାନିନେଲେ ତୁମେ ଜୀବନ ସାରା ସନ୍ଦେହରେ ରହିଯିବ ଏବଂ ସମ୍ପୂର୍ଣ୍ଣ ଜୀବନ ଏହି କଥାକୁ ମାନିକରି ବିତେଇଦେବ। ଏହାଠାରୁ ଭଲ ହେବ ତୁମେ ଆସ ଏବଂ ଏହା ଜାଣ କି ଭଗବାନ ଅଛନ୍ତି ନା ନାହାନ୍ତି। ମୁଁ ତୁମକୁ ରାସ୍ତା ଦେଖାଇଦେବି, ଯାହାକି ସତ୍ୟ ଓ ଜ୍ଞାନର ରାସ୍ତା, ଯେଉଁଠାରେ ତୁମେ ନିଜେ ନିଜେ ସବୁ ପ୍ରଶ୍ନର ଉତ୍ତର ପାଇପାରିବ। ସେହି ଶିଷ୍ୟ ଜଣକ ବୁଦ୍ଧଙ୍କ ଆଜ୍ଞାରେ ସତ୍ୟ ମାର୍ଗରେ ଚାଲିବା ଆରମ୍ଭ କଲା ଓ ନିଜେ ନିଜେ ନିଜ ପ୍ରଶ୍ନର ଉତ୍ତର ପାଇଲା।